Good morning, dear students. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଦେଖିବା ତୁମର ଯେଉଁ Council of Higher Secondary Education Odisha ତରଫରୁ ଗୋଟେ ପ୍ରେସ୍ ନୋଟ୍ ରିଲିଜ୍ କରିଦିଆଯାଇଛି କାଲି ସନ୍ଧ୍ୟାରେ। ତ ସେଇଠି କ୍ଲିୟରଲି ମେନସନ୍ କରାଯାଇଛି, ତୁମର +2 ଏକ୍ଜାମ୍ ଯେଉଁ ହେଇନି, କ୍ୟାନସେଲ୍ ହେଇସାରିଛି, ତାର ଯେଉଁ ଅବଜେକ୍ଟିଭ୍ କ୍ରାଇଟେରିଆ ରହିଥିବ, ଯାହାକି ବି କିଛି ଡିସାଇଡ଼୍ କରାଯାଇଛି ତୁମର ରିଜଲ୍ଟ ପାଇଁ, ସେଗୁଡ଼ିକ ତୁମର ଟୋଟାଲି କ୍ଲିୟରଲି ଏଠି ମେନସନ୍ କରାଯାଇଛି ପ୍ରେସ୍ ନୋଟ୍ରେ। ଏବଂ ତା ସହିତ ତୁମର ଯେଉଁ କମିଟିର ଯେଉଁ ସଜେସନ୍ ଥିଲା, କେମିତି ମାର୍କିଂ କରାଯିବ, କେମିତି ରେଜଲ୍ଟ ବାହାର କରାଯିବ, ସେଇ ଜିନିଷ ବିଷୟରେ ମଧ୍ୟ କ୍ଲିୟରଲି ମେନସନ୍ କରାଯାଇଛି। ତା ସହିତ ତୁମର ରିଜଲ୍ଟ କେଉଁ ଡେଟ୍ରେ ବାହାରିବ, ସେ ବିଷୟରେ ମଧ୍ୟ କିଛି ଏଠି ଇନଫର୍ମେସନ୍ ରହିଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବେ ଲାଇକ୍ କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ କ'ଣ ରହିଛି ପ୍ରେସ୍ ନୋଟ୍, ଯେଉଁଟାକି 18 ତାରିଖରେ ରିଲିଜ୍ ହେଇସାରିଛି ଅଲରେଡ଼ି। ତ ଦେଖ କ'ଣ ରହିଛି। The annual higher secondary examination 2021 has been cancelled by the Government of Odisha, considering the situation of COVID-19 pandemic and keeping in mind the health and safety issue of the students, teachers and parents. ତ ତୁମର ଯେଉଁ କୋଭିଡ଼-19 ପାଣ୍ଡାମିକ୍ ଯୋଗୁରୁ ତୁମର ବର୍ତ୍ତମାନ କ୍ୟାନସେଲ୍ ହେଇସାରିଛି, ତୁମେ ଅଲରେଡ଼ି ଏ ଜିନିଷଟା ଜାଣିଛ। Subsequently, an expert committee was constituted by vide CHSE notification number 2472 date 5/6/2021 in accordance with the instructions of the government to suggest well defined objective criteria for alternative assessment of the examination of annual higher secondary examination 2021। ମାନେ ତୁମର ଯେଉଁ ନୋଟିଫିକେସନ୍ ଥିଲା 5 ତାରିଖ, 5 ତାରିଖରେ ଯେଉଁଟା ନୋଟିଫିକେସନ୍ ଆସିଥିଲା, ତୁମର ସେଇ ନୋଟିଫିକେସନ୍ରେ କ୍ଲିୟରଲି ମେନସନ୍ କରାଯାଇଥିଲା ଯେ ଗୋଟେ କମିଟି ଗଢ଼ାଯିବ, ସେଇ କମିଟିର ଯାହା ବି କିଛି ନିଷ୍ପତ୍ତି ରହିବ, ସେ ଅନୁସାରେ ତୁମର ମାର୍କିଂ ସିଷ୍ଟମ୍ ତିଆରି କରାଯିବ। ତ ଆଉ କ'ଣ ରହିଛି ଦେଖ ନେକ୍ସଟ। ତାପରେ ଆସିଲା ତୁମର, on the basis of recommendation of the committee and in view of the cancellation of annual high school examinations 2021, following modalities will be followed for the processing of result of the examination. ତ ସେଇ କମିଟିର ଅନୁସାରେ ହିଁ, ସେ କମିଟିର ସଜେସନ୍ ଅନୁସାରେ ହିଁ ତୁମର ଯେଉଁ ମୋଡାଲିଟି ପ୍ରିପାରେସନ୍ କରାହେଇଛି, ଯେଉଁ ଅବଜେକ୍ଟିଭ୍ କ୍ରାଇଟେରିଆ ପ୍ରିପାରେସନ୍ କରାହେଇଛି, କ'ଣ କ'ଣ ସେଇଟା ରହିଛି, ତୁମେ ଏଇଠି ଦେଖ, କ୍ଲିୟରଲି ମେନସନ୍ କରାହେଇଛି। ତ ମୁଁ ଓଡ଼ିଆରେ ତୁମମାନଙ୍କୁ କହିଦେବି। Scores will be awarded to the regular examinees in theory papers or theory components of the paper on basis of the performance of the examinee in the 10th board examination. For this purpose, a detailed subject mapping has been prepared. ତ ଏଠି କ୍ଲିୟରଲି ମେନସନ୍ କରାହେଇଛି ଯେ ତୁମର ଯେଉଁ ଥିଓରି ପେପରର ଯାହା ବି କିଛି ରହିଛି, ଓନ୍ଲି ରେଗୁଲାର ପିଲାମାନଙ୍କ ପାଇଁ ଯେଉଁ ଥିଓରି ପେପର ରହିଛି, ଥିଓରି ପେପରର ମାର୍କଟା ତୁମର 10th mark ବେସିକ୍ସରେ ଦିଆଯିବ। ତାପରେ ସେକେଣ୍ଡ ପଏଣ୍ଟ ହେଲା ତୁମର scores in the theory paper for ex regular examinees will be awarded on the basis of their performance in the previous CHSE examinations which they had appeared. ତାପରେ ତୁମର ଦେଇଛି ଯେଉଁ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଯେଉଁ ମାର୍କ ଦିଆଯିବ ଥିଓରି ପେପରର, ସେଇଟା ତାଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ ଯେମିତି ପରଫର୍ମାନ୍ସ ଥିଲା, ତାକୁ ନେଇକି ମାର୍କ ଏଠି ଦିଆଯିବ। ତ ଆଗକୁ ଆହୁରି କ୍ଲିୟର ହେବ କ'ଣ କେମିତି କରାଯିବ, ତା ପାଇଁ ନୋଟିଫିକେସନ୍ ମଧ୍ୟ ଆସିବ। ତ ଯେତେବେଳେ ଆସିବ, ମୁଁ ତୁମମାନଙ୍କୁ ଜଣେଇଦେବି। Scores will be awarded in the practical or project components of a paper both for regular and ex-regular examinees at their higher secondary school level. The scores awarded at the higher secondary school level will be scrutinized and moderated. ଠିକ୍ ଅଛି। ତ ଏଠି କ୍ଲିୟରଲି ତୁମକୁ ମେନସନ୍ କରାଯାଇଛି ଯେ ତୁମର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ଯାହା ବି କିଛି ପରଫର୍ମାନ୍ସ ଥିଲା, ସେ ରେଗୁଲାର ପିଲା ହେଉ କିମ୍ବା ଏକ୍ସ ରେଗୁଲାର ପିଲା ହେଉ, ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ପେପରରେ ତାଙ୍କୁ ସେଇ ବେସିକ୍ସରେ ମାର୍କ ଦିଆଯିବ। ତାପରେ ନେକ୍ସଟ ପଏଣ୍ଟ ଆମର ଆସିଲା, an examinee not satisfied with the result declared on the basis of alternative assessment criteria can opt to appear the examination in the offline mode, which will be conducted when the situation will be conducive. ତ ଯେତେବେଳେ ଯଦି କେଉଁ ପିଲା ଏଥିରେ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେମାନେ ପର ସମୟରେ ଏକ୍ଜାମ୍ ଦେଇପାରିବେ। ଯେତେବେଳେ ବି ସିଚୁଏସନ୍ କଣ୍ଟ୍ରୋଲରେ ଆସିଯିବ, ସେତେବେଳେ ତାଙ୍କର ଅଫଲାଇନ୍ରେ ହିଁ ଏକ୍ଜାମ୍ ହେଇଯିବ। ତ ନେକ୍ସଟ ଦେଖ, a notification detailing the modality is being issued and uploaded in the CHSE website. ତ ଗୋଟେ ନୋଟିଫିକେସନ୍ ଏଥିପାଇଁ ଇସ୍ୟୁ ହେବ ଏବଂ ଅପଲୋଡ଼ କରାଯିବ। ତ the result will be declared in second week of August. ତ ଅଗଷ୍ଟ ମାସର ସେକେଣ୍ଡ ୱିକ୍ରେ ତୁମର ରେଜଲ୍ଟ ଡିକ୍ଲେୟାର କରାଯିବ। ତ କ୍ଲିୟରଲି ତୁମର ଅଗଷ୍ଟ ମାସର 15 ତାରିଖ ସୁଦ୍ଧା ତୁମକୁ ରେଜଲ୍ଟ ମିଳିଯାଇଥିବ +2 ଏକ୍ଜାମ୍ର। ତ ଏଇଟା ଥିଲା ତୁମର ପ୍ରେସ୍ ନୋଟ୍, ଯେଉଁଟାକି ତୁମର CHSE board ତରଫରୁ ରିଲିଜ୍ କରିଦିଆଯାଇଛି ଆଜି। ତ ଏଥିରେ ଆହୁରି ବାକି ଡିଟେଲରେ ମେନସନ୍ ହେଇନି। ଯେଉଁଟା ବି ଡିଟେଲ୍ ତୁମର ନୋଟିଫିକେସନ୍ ରହିବ, ସେଇଟା ଖୁବ୍ ଶୀଘ୍ର CHSE board ତରଫରୁ ମେନସନ୍ ହେଇଯିବ।